ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନେ ଏଇ ଭିଡ଼ିଓରେ ଜାଣିବାକୁ ପାଇପାରିବେ କି ଆଧାର କାର୍ଡକୁ ନେଇକି ସମସ୍ତଙ୍କ ପାଇଁ ଖୁସି ଖବର ରହିଛି। ଏବେ ଆପଣ ଅନଲାଇନରେ ଆଧାର କାର୍ଡରେ ଡକ୍ୟୁମେଣ୍ଟ ଅପଡେଟ୍ ସମ୍ପୂର୍ଣ୍ଣ ମାଗଣାରେ କରିପାରିବେ। ଦେଖନ୍ତୁ, ଆଧାର କାର୍ଡ ଅପଡେଟକୁ ନେଇକି କ'ଣ ରହିଛି, ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ ଡିଟେଲ୍ସରେ ଜଣାଇଦେବି। ତ ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ହେଇଥାଏ, ଲାଇକ୍ଟି କରିବ ଭିଡ଼ିଓକୁ ଏବଂ ନୂଆ ଆସିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରି ପାଖ ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦେବ। ଦେଖନ୍ତୁ ଫ୍ରେଣ୍ଡସ୍, UIDAI ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଯେମିତିକି ପୂର୍ବରୁ କୁହାଯାଉଥିଲା, ଯେଉଁମାନଙ୍କ ଆଧାର କାର୍ଡ 10 ବର୍ଷ ପୂର୍ବରୁ ହେଉଥିବ ଏବଂ ଯେଉଁମାନେ 2014 ପୂର୍ବରୁ ଆଧାର କାର୍ଡ ବନାଇଥିଲେ, ତ ସେମାନଙ୍କ ଆଧାର କାର୍ଡ ଡକ୍ୟୁମେଣ୍ଟ ଅପଡେଟ୍ କରିବା ବାଧ୍ୟତାମୂଳକ। ଦେଖନ୍ତୁ, ପୂର୍ବରୁ ଅନଲାଇନରେ ଯେଉଁମାନେ ଆଧାର କାର୍ଡରେ ଡକ୍ୟୁମେଣ୍ଟ ଅପଡେଟ୍ କରିଥିଲେ, ତ ସେମାନେ 25 ଟଙ୍କା ଚାର୍ଜେସ୍ କଟୁଥିଲା। କିନ୍ତୁ ଏବେ ଦେଖନ୍ତୁ, UIDAI ତରଫରୁ ଘୋଷଣା ହେଇସାରିଛି, ଏବେ ଆପଣ ଅନଲାଇନରେ ଆଧାର କାର୍ଡରେ ଡକ୍ୟୁମେଣ୍ଟ ଅପଡେଟ୍ କଲେ ଆପଣଙ୍କୁ ଟଙ୍କାଟେ ଦେବାକୁ ପଡ଼ିବ ନାହିଁ ଏବଂ ସମ୍ପୂର୍ଣ୍ଣ ମାଗଣାରେ ଅନଲାଇନରେ ଆଧାର କାର୍ଡ ଡକ୍ୟୁମେଣ୍ଟ ଅପଡେଟ୍ କରିପାରିବେ। କିନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଫ୍ରିରେ ଆଧାର କାର୍ଡରେ ଡକ୍ୟୁମେଣ୍ଟ ଅପଡେଟ୍ କରିବା ପାଇଁ ଗୋଟିଏ ଲିମିଟେଡ୍ ପିରିୟଡ଼ ରଖାଯାଇଛି। ଏହାର ଲାଷ୍ଟ ଡେଟ୍ ହେଉଛି 14/6/2023। ଆସନ୍ତା ଜୁନ୍ ମାସ 14 ତାରିଖ ପର୍ଯ୍ୟନ୍ତ ଆପଣ ଅନଲାଇନରେ ଆଧାର କାର୍ଡର ଡକ୍ୟୁମେଣ୍ଟ ଅପଡେଟ୍ କରିପାରିବେ ଏବଂ ମାଗଣାରେ କରିପାରିବେ। ଏହା ପରଠାରୁ, ଜୁନ୍ 14 ତାରିଖ ପରଠାରୁ ଆପଣ ଅନଲାଇନରେ ଯେତେବେଳେ ଆଧାର କାର୍ଡ ଡକ୍ୟୁମେଣ୍ଟ ଅପଡେଟ୍ କରିବେ, ତ ତାହେଲେ ଆପଣ 25 ଟଙ୍କା ଚାର୍ଜେସ୍ ଦେବାକୁ ପଡ଼ିବ। ଯଦି ଆପଣ ଜୁନ୍ 14 ତାରିଖ ଭିତରେ ଆପଣ ଯଦି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଏବଂ ପ୍ରୁଫ୍ ଅଫ୍ ଆଡ୍ରେସ୍, ଏହି ଦୁଇଟି ଡକ୍ୟୁମେଣ୍ଟ ଅପଡେଟ୍ କରିନେଉଛନ୍ତି, ତାହେଲେ ଆପଣଙ୍କୁ କୌଣସି ଅନଲାଇନ୍ ଚାର୍ଜିଂ ଦେବାକୁ ପଡ଼ିବ ନାହିଁ ଏବଂ ସମ୍ପୂର୍ଣ୍ଣ ମାଗଣାରେ ଆପଣଙ୍କର ଆଧାର କାର୍ଡର ଡକ୍ୟୁମେଣ୍ଟ ଅପଡେଟ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କିପରି ଡକ୍ୟୁମେଣ୍ଟ ଅପଡେଟ୍ କରିବେ ଆଧାର କାର୍ଡର, ତ ଆପଣମାନେ ଘରେ ବସିକି ଅନଲାଇନରେ ପୁରା ସମ୍ପୂର୍ଣ୍ଣ ମାଗଣାରେ। ତ ଆପଣମାନେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରି ରଖନ୍ତୁ। ଜଲ୍ଦି ଆସିଯିବ ସେଇ ଭିଡ଼ିଓ, କେମିତି ଆପଣମାନେ ଆପଣଙ୍କର ଆଧାର କାର୍ଡରେ ଡକ୍ୟୁମେଣ୍ଟ ଅପଡେଟ୍ କରିବେ।